ପୁଷ୍ପା ରାଜ୍ ଝୁକିଲା, ପୋଲିସ ବାନ୍ଧିଲା। ଦୀର୍ଘ 10 ମାସର ବ୍ୟବଧାନ ପରେ ବାହାଡାଝୋଲା ପୋଲିସକୁ ମିଳିଲା ବଡ଼ ସଫଳତା। ଦୀର୍ଘ 10 ମାସ ଧରି ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସକୁ ନାକେଦମ ପରେ ବାହାଡାଝୋଲା ପୋଲିସକୁ ମିଳିଲା ବଡ଼ ସଫଳତା। ଦୁଷ୍କର୍ମକାରୀ ଦୁଷ୍କର୍ମ କରି ଖୋଲା ଆକାଶରେ ବୁଲୁଥିବା ବେଳେ ମାଡ଼ି ବସିଲା ବାହାଡାଝୋଲା ପୋଲିସ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ସେଇ ଦୁଷ୍କର୍ମକାରୀ, ଯିଏକି ମହିଳାଙ୍କୁ ଏକୁଟିଆ ପାଇଲେ ନିଜକୁ କଣ୍ଟ୍ରୋଲ ନ କରି ମାଡ଼ି ବସୁଥିଲା। ହଁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାଡାଝୋଲା ଫାଣ୍ଡି ଅଞ୍ଚଳ ଘଡ଼େଇବନ୍ଧ ଗାଁର ଟୁକୁନା ପାହାନ ଉରଫ ଜଗନ୍ନାଥ ପାହାନଙ୍କ କଥା। ଦୁଷ୍କର୍ମ କରି ନିଜ ଇନଷ୍ଟାଗ୍ରାମରେ ପୁଷ୍ପାରାଜ ନେଇ ଝୁକେଗା ଭିଡିଓ ଭାଇରାଲ କରୁଥିବା ବେଳେ ଆଜି ପୁଷ୍ପାରାଜ ଝୁକିଛି ଆଉ ବାହାଡାଝୋଲା ପୋଲିସ। ବାହାଡାଝୋଲା ବଜାରରେ ଦୁଷ୍କର୍ମକାରୀ ଟୁକୁନା ବୁଲୁଥିବା ସମୟରେ ମାଡ଼ି ବସିଛି ବାହାଡାଝୋଲା ପୋଲିସ। ଚଞ୍ଚକତା କରି ଏହି ଦୁଷ୍କର୍ମକାରୀ ଯୁବକ ଜଣକ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ବେଲ୍ ପାଇଁ ଆବେଦନ କରିଥିଲା, କିନ୍ତୁ ମାନ୍ୟବର ହାଇକୋର୍ଟ ବେଲ୍କୁ ରିଜେକ୍ଟ କରିଥିଲା। ପରେ ଆଜି ବି ପୁଷ୍ପରାଜ ଟୁକୁନା ଆଜି ବାହାଡାଝୋଲା ପୋଲିସ ଆଗରୁ ଝୁକିଛି। ଟୁକୁନାକୁ ଗିରଫ ପରେ ତଦନ୍ତ ଚଳାଇଛି ପୋଲିସ। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ report, dreams writer news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।